ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ କାଉଁରିଆପାଳ ନିକଟରେ ହାତୀପଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ହାତୀପଲରେ 48ଟି ହାତୀ ରହିଛନ୍ତି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ହାତୀପଲ ମଙ୍ଗଳବାର ସକାଳୁ ସକାଳୁ ରସା ସିଂହଠାରେ 55 ନମ୍ବର ଜାତୀୟ ରାଜପଥ ପାର ହୋଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ କିଛି ସମୟ ଧରି ଜାତୀୟ ରାଜପଥ 55ରେ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିଲା। ଏପରିକି ପ୍ରାୟ ଅଧଘଣ୍ଟା ଧରି କଟକ ସମ୍ବଲପୁର ଯାତାୟାତ କରୁଥିବା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ସେଥିପାଇଁ ବନ ବିଭାଗ ପକ୍ଷରୁ ଏହି ହାତୀମାନଙ୍କୁ NH 4 laning ପାର କରାଇଥାନ୍ତି। ତେବେ ସ୍ଥାନୀୟ ମଠ ରଗଡ଼ିରେ ଏତେ ସଂଖ୍ୟାରେ ହାତୀ ରହିଥିବାରୁ ସ୍ଥାନୀୟ ଗ୍ରାମ ମହାଦିଆ, କାଉଁରିଆପାଳ, ରସାସିଂହ ଆଦି ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।